ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା ବର୍ତ୍ତମାନ ଦେଖନ୍ତୁ, ଯାହାକି OSSSC ଯେଉଁ ANM, MPHW ଯେଉଁ ପିଲାମାନେ ରହିଲେ, ସେମାନେ ବର୍ତ୍ତମାନ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି। ତାପରେ ମୋତେ ବି ଟାଇମ୍ ମିଳୁନି, ଯଦ୍ୱାରା କି ମୁଁ ବହୁତ ଦିନ ପରେ କ୍ଲାସ୍ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯାହାକି the apical pulse of heart is normal felt at। ନା କ'ଣ କହିଲା ନା ଏପିକାଲ ଯେଉଁ ପଲ୍ସଟା କେଉଁଠି ଫିଲ୍ ହୁଏ ବା ହୋଇଥାଏ? ଆପଣମାନେ ଜାଣିଥିବେ, ଯାହାକି ଯେଉଁ ରେଡ଼ିଆଲ ପଲ୍ସ ମାନେ ହାତରେ ରହିଲା, ଯାହାକି ଫେମୋରାଲ ପଲ୍ସ ଗୋଡ଼ରେ, ଆପଣମାନେ ଜାଣିଛନ୍ତି। ତ ଦ ରାଇଟ୍ ଆନ୍ସର୍ କ'ଣ? ଲେଫ୍ଟ ସେକେଣ୍ଡ ଯାହାକି ଇଣ୍ଟରକୋଷ୍ଟାଲ ସ୍ପେସ୍, ନା left fifth intercostal space, right fifth intercostal space, right second intercostal space? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା that is କ'ଣ ହେବ? ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଆପଣମାନେ କମେଣ୍ଟ କରନ୍ତୁ, ଯଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେବ। ଠିକ୍ ଅଛି। କୋଶ୍ଚିନ୍ର ଆନ୍ସର୍ ବି ଆପଣଙ୍କର ମନେ ରଖିବା ନିହାତି ଦରକାର। ଦେଖନ୍ତୁ ନା that is ନା କ'ଣ, that is left fifth ଯାହାକି ଯେଉଁ ଇଣ୍ଟରକୋଷ୍ଟାଲ ସ୍ପେସ୍ ରହୁଛି। ଠିକ୍ ଅଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ରାଇଟ୍ ଆନ୍ସର୍ is the କ'ଣ ନା ଲେଫ୍ଟ ଫିଫ୍ଥ ଇଣ୍ଟରକୋଷ୍ଟାଲ ସ୍ପେସ୍। ସମସ୍ତେ ହେତୁ ରହିଲେ, ଡାଉଟ୍ କ୍ଲିୟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, question number 2, the natural pacemaker of heart is। Natural ଯାହାକି ଆପଣମାନେ ଜାଣିଥିବେ, ଚାରୋଟି ଅପସନ୍ ଭିତରୁ ଯାହାକି natural pacemaker of the heart ବୋଲି କହିଥାଉ। ଠିକ୍ ଅଛି। ଆପଣମାନେ ଜାଣିଥିବେ AV node, ତାପରେ SA node, ଯାହାକି ପୁରକିଞ୍ଜେ ଫାଇବର, ତାପରେ ବଣ୍ଡଲ ଅଫ୍ his. ତ କ'ଣ ନା ଚାରୋଟି ଅପସନ୍ ଭିତରୁ natural pacemaker of the heart ବୋଲି କହିଥାଉ କେଉଁଟାକୁ? ଯେଉଁଟାକି କ'ଣ ପିଲେ? ଅପସନ୍ ବି, ଯାହାକି ଆମେ କହୁଛେ SA node. ଠିକ୍ ଅଛି। SA node, ଯାହାକି ସାଇନୋ ଆଟ୍ରିଆଲ ନୋଡ୍। ଠିକ୍ ଅଛି। ସମସ୍ତେ ହେତୁ ରହିଲା, ସାଇନୋ ଆଟ୍ରିଆଲ ନୋଡ୍ ସମସ୍ତର ହେତୁ ରହିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ଭିଡ଼ିଓ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ସର୍ବପ୍ରଥମେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚିପାରିବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ ଦେଖନ୍ତୁ, ଯାହାକି SA node. ଦେଖନ୍ତୁ, ଇମେଜ୍ ବେସିକ୍ରେ ଦେଖିଲେ ଆପଣଙ୍କର ହେତୁ ରହିବ SA node. ଠିକ୍ ଅଛି। ତାପରେ ବହୁତ କିଛି ଅଛି କୋଶ୍ଚିନ୍, ନେକ୍ସଟ କ୍ଲାସ୍ରେ ଆଣିବା। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 3, ଯାହାକି କ'ଣ ପଚାରିଛି ନା which endocrine gland is called master gland? ମାନେ କେଉଁ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ? ବୁଝିପାରିଲେ? ଦେଖନ୍ତୁ, ଯାହାକି ଅପସନ୍ ଦେଇଛି, ଅପସନ୍ ଏରେ କ'ଣ ନା ଥାଇରଏଡ଼ ଗ୍ଲାଣ୍ଡ, ଅପସନ୍ ବିରେ କ'ଣ ନା ଥିମସ୍ ଗ୍ଲାଣ୍ଡ, ତାପରେ ଆସିଲା ଆମର ପିଟୁଟାରୀ ଗ୍ଲାଣ୍ଡ, ତାପରେ ପ୍ୟାଙ୍କ୍ରିଆସ୍। ଠିକ୍ ଅଛି। ତ କେଉଁ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ? ଯାହାକି ପିଟୁଟାରୀ ଗ୍ଲାଣ୍ଡକୁ କ'ଣ କହିବା ଆମେ ନା ମାଷ୍ଟର ଗ୍ଲାଣ୍ଡ ବୋଲି କହିବା। ଠିକ୍ ଅଛି। ସମସ୍ତେ ହେତୁ ରଖନ୍ତୁ, ପିଟୁଟାରୀ ଗ୍ଲାଣ୍ଡକୁ ଆମେ ନା ମାଷ୍ଟର ଗ୍ଲାଣ୍ଡ କହିଥାଉ। ଠିକ୍ ଅଛି। ଏକ୍ଜାମରେ ମୋଡ଼ିଫାଇ ହେଇ କୋଶ୍ଚିନ୍ ଆସିବ, କୌଣସି ପିଲା ବି କନଫ୍ୟୁଜ୍ ହେବା ଦରକାର ନାହିଁ। ଆରାମସେ ପଢ଼ାପଢ଼ି କଲେ କ୍ଲିୟର ହେଇଯିବ ଆପଣଙ୍କର MPHW। ଠିକ୍ ଅଛି। ତ ଯାହାକି ପିଟୁଟାରୀ ଗ୍ଲାଣ୍ଡକୁ ଆମେ କ'ଣ କହିବା ନା ମାଷ୍ଟର ଗ୍ଲାଣ୍ଡ କହିବା। ଠିକ୍ ଅଛି। ସବୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି, ସର୍ବପ୍ରଥମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଯାହାକି ଯେଉଁ ରହିଲା ହାଇପୋଥାଲାମସ୍, ବୁଝିପାରିଲେ? ହାଇପୋଥାଲାମସ୍ ତଳକୁ ଦେଖନ୍ତୁ, ସେଠି ହେଉଛି ଆପଣଙ୍କର ମାଷ୍ଟର ଗ୍ଲାଣ୍ଡ। ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 4 ଦେଖିବା ନା which hormone is essential for milk ejection? ଏ ବହୁତ ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଆର ଦୁଇଟା ହରମୋନକୁ ନେଇକି ଆପଣଙ୍କୁ ଏକ୍ଜାମରେ ଦୁଇଟି ତିନିଟି କୋଶ୍ଚିନ୍ ଆସିପାରେ। ନା which hormone is essential for milk ejection? ମାନେ କେଉଁ ହରମୋନ୍ ମିଲ୍କ ଇଜେକ୍ସନ୍ କରିବାରେ ହେଲ୍ପ କରେ, ସେ ପଚାରିଛି। ହେଲା, progesterone option A, estrogen, prolactin, ଯାହାକି ସିଣ୍ଟୋସିନ୍ ଆପଣମାନେ ବି କହିପାରିବେ, ଅକ୍ସିଟୋସିନ୍। ଠିକ୍ ଅଛି। ଯାହାକି ମିଲ୍କ ଇଜେକ୍ସନ୍ ପାଇଁ କିଏ ହେଲ୍ପ କରେ, କେଉଁ ହରମୋନ୍? ନା that is କ'ଣ ନା ସିଣ୍ଟୋସିନ୍। ଆପଣମାନେ ଜାଣିଥିବେ, ଯେଉଁ ଗାଇନିଂ ପେସେଣ୍ଟମାନଙ୍କୁ ସିଣ୍ଟୋସିନ୍ ଦିଆଯାଏ କ'ଣ ପାଇଁ? ସେମାନଙ୍କର ମିଲ୍କ ଇଜେକ୍ସନ୍ ହେବା ପାଇଁ। ଠିକ୍ ଅଛି। ସେହିପରି ଆପଣଙ୍କୁ ମୁଁ ହରମୋନ୍ର ଆଉ ଗୋଟେ ବି କୋଶ୍ଚିନ୍ ମାନେ କହିବି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ପିଲେ, ସମସ୍ତେ ହେତୁ ରଖନ୍ତୁ। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଯାହାକି which hormone is କ'ଣ ନେସେସରି ଫର୍ ମିଲ୍କ ପ୍ରଡକ୍ସନ୍? ସିଏ ଇଜେକ୍ସନ୍ ମିଲ୍କ ଇଜେକ୍ସନ୍, ଇଏ ମିଲ୍କ ପ୍ରଡକ୍ସନ୍। ଠିକ୍ ଅଛି। ଏ ଦୁଇଟି କୋଶ୍ଚିନ୍ ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଅକ୍ସିଟୋସିନ୍, ଏଷ୍ଟ୍ରୋଜିନ୍, ପ୍ରୋଲାକ୍ଟିନ୍, LH। ଠିକ୍ ଅଛି। ଯାହାକି କେଉଁ ହରମୋନ୍ ମିଲ୍କ ପ୍ରଡକ୍ସନ୍ରେ ହେଲ୍ପ କରେ, ମିଲ୍କ ପ୍ରଡକ୍ସନ୍ କେଉଁ ହରମୋନ୍ କରେ, ଏମିତି ବି କୋଶ୍ଚିନ୍ ଆସିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା ପ୍ରୋଲାକ୍ଟିନ୍। ଠିକ୍ ଅଛି, ଯିଏକି ମିଲ୍କ ପ୍ରଡକ୍ସନ୍ କରେ। ହେତୁ ରହିଲା, ଆପଣମାନଙ୍କୁ ଇମେଜ୍ ଦେଖାଇ ଦେଉଛି। ଅକ୍ସିଟୋସିନ୍ କ'ଣ କରେ ନା ଯାହାକି ଇଜେକ୍ସନ୍ କରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ପ୍ରୋଲାକ୍ଟିନ୍ ଯାହାକି କ'ଣ କରେ ନା ମିଲ୍କ ପ୍ରଡକ୍ସନ୍ କରେ, ସମସ୍ତେ ହେତୁ ରଖନ୍ତୁ। ଆଉ ସିନ୍ଥୋସିନ୍, ଯାହାକି ଅକ୍ସିଟୋସିନ୍ ନା କ'ଣ କରେ ନା ମିଲ୍କ ଇଜେକ୍ସନ୍ କରେ। ଠିକ୍ ଅଛି, ସମସ୍ତ ମନେ ରହିଲା? That is clear. ଏମିତି ଆପଣଙ୍କର ମୋଡ଼ିଫାଇ ହେଇ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆପଣମାନେ ଜମାରୁ ବି ମାନେ କିଛି କ୍ୱାରିଜ୍ ଥିଲେ ଆପଣମାନେ ପଚାରି ପାରିବେ ମୋତେ। ଦେଖନ୍ତୁ, 6 number question, the number of bone in spinal cord of human body is ନା କ'ଣ କହିଛି ନା କେତେ ନମ୍ବର ଅଫ୍ ବୋନ୍ ଆପଣଙ୍କର ଯେଉଁ ହ୍ୟୁମାନ୍ ବଡ଼ିରେ ସ୍ପାଇନାଲ୍ କର୍ଡ଼ରେ ଥାଏ? ବୁଝିପାରିଲେ ତ? ଇମେଜ୍ ବି ଆର ଥିଲା, ସାୟଦ ଡିଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ନା ଅପସନ୍ ଏ 28 ନା 30 ନା 26 ନା 32। ତ ରାଇଟ୍ ଆନ୍ସର୍ କ'ଣ ନା 26। ବୁଝିପାରିଲେ? ମୁଁ ନେକ୍ସଟ କ୍ଲାସ୍ରେ ଏଇ କୋଶ୍ଚିନ୍କୁ ରିପିଟ୍ କରିବି ତ ମୁଁ ବୁଝେଇଦେବି ଆପଣମାନଙ୍କୁ। ଠିକ୍ ଅଛି। ତ 26 is the right answer. କ'ଣ ନା 26, C is the right answer. 7 number question ଦେଖନ୍ତୁ ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। The nurse is assessing the lungs of a asthma patient ନା which should the nurse most likely to hear? କ'ଣ କହିଲେ ନା ଜଣେ ନର୍ସ କ'ଣ କରୁଛନ୍ତି ନା ଆସେସିଂ କରୁଛନ୍ତି ନା କ'ଣ ନା ଜଣେ ଆସ୍ଥମା ପେସେଣ୍ଟର ଲଙ୍ଗସକୁ। ତ ନର୍ସ ଜଣକୁ କ'ଣ ଶୁଭିବ? ସେ କ'ଣ କହିଛି ନା ମୋଷ୍ଟ ଲାଇକ୍ ଟୁ here. ବୁଝିପାରିଲେ ତ? କ'ଣ ଶୁଭାଯିବ ନା ସେଇ ଯେଉଁ ଗୁଣୁ ଗୁଣୁ ଶୁଭାଯିବ, ଯାହାକି ଭସ୍କୁଲାର ସାଉଣ୍ଡ ଆପଣମାନେ ଜାଣିଥିବେ। ଏସେସିଂ ମାନେ କ'ଣ? ଯାହାକି କରୁଛନ୍ତି କେଉଁଠିକି ନା assessing the lungs of a asthma ପେସେଣ୍ଟକୁ। ଠିକ୍ ନା? ଆଥୁରି କ'ଣ ପଚାରିଲା ନା which should the nurse most likely to hear? ସେ ନର୍ସକୁ କ'ଣ ଶୁଣାଯିବ? ବୁଝିପାରିଲେ କ୍ୱେଶ୍ଚିନ୍କୁ? ତ ଦେଖନ୍ତୁ, ଯାହାକି ଆପଣଙ୍କର ଫାଷ୍ଟ ଅପସନ୍ କ'ଣ? ଭାସ୍କୁଲାର ସାଉଣ୍ଡ, ତାପରେ ହୁଇଜିଂ ସାଉଣ୍ଡ, ତାପରେ କ୍ରାକେଲ୍, ତାପରେ ପ୍ଲୁରାଲ ଫ୍ରିକ୍ସନ୍ ରବ୍। ଯାହାକି ହୁଇଜିଂ ସାଉଣ୍ଡର ଅର୍ଥ ହେଉଛି ପିଲେ ନା କ'ଣ ନା ଗୁଣୁ ଗୁଣୁ ଶୁଭାଯିବ, ଯାହା ଆପଣମାନେ ଜାଣିଥିବେ ଆସ୍ଥମା ପେସେଣ୍ଟ ମାନେ କିପରି ମାନେ ଗୁଣୁ ଗୁଣୁ ଶୁଣାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହୁଇଜିଂ ସାଉଣ୍ଡ। କିପରି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ପୁଣି ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖନ୍ତୁ, ରିପିଟ୍ କରୁଛି। The nurse is assessing the lungs of a asthma patient ନା which should the nurse most likely to hear? ବୁଝିପାରିଲେ? ସେ କ'ଣ ଶୁଣିବ ବୋଲି ସେ ନର୍ସ ଜଣ? ଦେଖନ୍ତୁ, ଆପଣ ଶୁଣନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଶୁଣିଲେ, ଯାହାକି ଗୁଣୁ ଗୁଣୁ ଶୁଭାଯାଉଛି, ସେଇ ଟାଇମ୍କୁ ଆମେ ସେଇ ଯେଉଁ ସାଉଣ୍ଡକୁ ହୁଇଜିଂ କରିବା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, length of the organ show in the image. ସେ କ'ଣ କହିଲା? ଲେନ୍ଥ ଅଫ୍ the ଯାହାକି ଅର୍ଗାନ୍ ସେ ପଚାରିଛି ଲେନ୍ଥ ଗୋଟେ। ଆପଣମାନେ ଦେଖିପାରୁଥିବେ ଯେଉଁ ଅର୍ଗାନକୁ ମୁଁ ଏରୋ ଦେଇଛି। ଦେଖନ୍ତୁ ନା କେତେ ସେଣ୍ଟିମିଟର କହିଛି। ଲେନ୍ଥ ମାନେ କ'ଣ ନା ସେଣ୍ଟିମିଟର ଆପଣ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି ଆର answer, put in the comment ବକ୍ସରେ ଆପଣ ନିଶ୍ଚୟ ଆନ୍ସର୍ଟି ଦେବେ ନା 10 ସେଣ୍ଟିମିଟର ନା 25 ନା 15 ନା 40 ମିଟର। ଠିକ୍ ଅଛି। ତ କେଉଁ ପିଲାମାନେ ଜାଣିଛନ୍ତି ଦେଖିବା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଟେମ୍ପରେଚର ଯାହାକି ରେଗୁଲେଟିଂ ସେଣ୍ଟର is ନା present in which part of the brain? କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ପିଲେ। ଦେଖ, ଯାହାକି ଟେମ୍ପରେଚର ରେଗୁଲାର ମାନେ କେଉଁ ମାନେ ରେଗୁଲାର ସେଣ୍ଟର କେଉଁ ସେଣ୍ଟର ମାନେ ସେଣ୍ଟର ବ୍ରେନ୍ରେ କେଉଁଠି ଥାଏ? ବୁଝିପାରିଲେ? Temperature regulating center is present in which part of the brain? ଯାହାକି ଥାଲାମସ୍, ତାପରେ ମେଡୁଲା ଅବଲଙ୍ଗାଟା, ସେଇଟା ଦୁଇଟା ହେଇଛି ପିଲେ। ଠିକ୍ ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି। ତାପରେ ହାଇପୋଥାଲାମସ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇ ତିନିଟାରୁ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ is the କ'ଣ, ଯାହାକି ଆପଣଙ୍କ ବଡ଼ିରେ ମାନେ ହିଟ୍ ହେଉଛି ବା କୋଲ୍ଡ ହେଉଛି, ଆପଣ ଜାଣିଥିବେ, ଯାହାକି କିଏ ରେଗୁଲେଟ୍ କରେ ନା ସେ ହେଉଛି କ'ଣ? ହାଇପୋଥାଲାମସ୍। ସମସ୍ତେ ହେତୁ ରହିଲା, ଯାହାକି ହାଇପୋଥାଲାମସ୍ ହିଁ ଆପଣଙ୍କର ବଡ଼ିକୁ ହିଟ୍ କରେ ବା କୋଲ୍ଡ କରେ। ଡାଉଟ୍ କ୍ଲିୟର? ସମସ୍ତେ ହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏମିତି ହିଁ ଆପଣଙ୍କ ପାଇଁ ବହୁତ ସାରା କ୍ୱେଶ୍ଚିନ୍ ଆଣିବି ଆଗକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି।
ଦେଖନ୍ତୁ, ଯାହାକି ହାଇପୋଥାଲାମସ୍, ଦେଖନ୍ତୁ ସେ କ'ଣ କହିଛି, detect and receive message about temperature change. ଆପଣ ଦେଖନ୍ତୁ, ଯାହାକି ଥାଇ ଯେଉଁ ହାଇପୋଥାଲାମସ୍ ସେଣ୍ଟର ଅଛି। ତାପରେ କ'ଣ କହିଛି ନା ଟେମ୍ପରେଚର କଣ୍ଟ୍ରୋଲ ସେଣ୍ଟର, ବୁଝିଲେ? ତାପରେ ଦେଖନ୍ତୁ, last question, which of the following ହେଲା ମେଡ଼ିକେସନ୍ ଇଜ୍ ନା useful for reducing raise intracranial pressure? ନା ଏହି ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁ ମେଡ଼ିକେସନ୍ ଆମେ କେତେବେଳେ ୟୁଜ୍ କରିବା, ଯେତେବେଳେ କି ଇଣ୍ଟ୍ରାକ୍ରାନିଆଲ ଯାହାକି ପ୍ରେସର ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ? ଦେଖନ୍ତୁ, ଆଇଭି ମାନିଟଲ୍ ନା ଆଇଭି ଡାଇଜେପମ୍ ଦେବେ ନା ଆଇଭି ଫିନାଟିନ୍ ଦେବେ ନା ଆଇଭି ନାଇଟ୍ରୋ ଗ୍ଲାଇସରିନ୍ ଦେବେ? ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ପିଲେ? କେଉଁମାନେ ଜାଣିଛନ୍ତି ଯାହାକି ରିଡ୍ୟୁସ୍ ରେଇସ୍ ଇଣ୍ଟ୍ରାକ୍ରେନିଆଲ ପ୍ରେସର, ଠିକ୍ ଅଛି, ଯାହାକୁ ଆମେ ଆଇସିପି ମଧ୍ୟ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଆନ୍ସର୍ ଠିକ୍ ଅଛି ନା ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ କହିବି। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।